ନବୀନଙ୍କ ଶାସନ ଓଡ଼ିଶାକୁ ଭୋକର ଭୂଗୋଳରୁ ବାହାର କରି ବିକାଶର ଭୂଖଣ୍ଡ କରିଥିଲା। ଓଡ଼ିଶାର ଖାଦ୍ୟ ସୁରକ୍ଷା ମିଶନ ଜାତୀୟ ସ୍ତରରେ ସର୍ବଶ୍ରେଷ୍ଠ ହୋଇଥିଲା। ଆହାର ଯୋଜନାଠୁ ଆରମ୍ଭ କରି ଟଙ୍କିକିଆ ଚାଉଳ, ରାସନ, ଗହମ ଆଦି ବଣ୍ଟନ କରି ଗରିବ ଅସହାୟଙ୍କ ଦୁଃଖ ବୁଝିଥିଲେ ଆମ ନବୀନ ବାବୁ। କିନ୍ତୁ ବିଜେପି ଆସିବାର ମାତ୍ର 9 ମାସ ମଧ୍ୟରେ ଓଡ଼ିଶା ଦାରିଦ୍ର୍ୟତାର ଦୁଃଖ ମୁଣ୍ଡାଇଛି। ଭୋକ ଉପାସରେ ଲୋକେ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ପେଟ ପାଇଁ 200 ଟଙ୍କାରେ ମାଟିଏ ପିଲାକୁ ବିକ୍ରି କରୁଛି। ଲକ୍ଷ ଲକ୍ଷ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। eKYC ନାଁରେ ଗରିବ ଯନ୍ତ୍ରଣା ସହୁଛନ୍ତି। କୁଆଡ଼େ ଗଲା ତଥାକଥିତ ଲୋକଙ୍କ ସରକାର? ଲୋକଙ୍କ ଦୁଃଖ ଦେଖିବାକୁ କଣ ଆଖି ଫୁଟି ଯାଇଛି? ଯିଏ ଗରିବ ପେଟକୁ ଦାନା ଗଣ୍ଡେ ଦେବାକୁ ଅସମର୍ଥ, ସେଭଳି ଏକ ଦଳ କ୍ଷମତାରେ ରହିବାର ଆବଶ୍ୟକତା କଣ?